ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଓଡ଼ିଆ ଇଞ୍ଜିନିୟର ଚାକିରି ସିକ୍ୟୁରିଟି ଗାର୍ଡ କରୁଥିଲେ ହାଇ ପ୍ରୋଫାଇଲ ଚୋରି। କଲେଜରୁ 35 ଲକ୍ଷ ଟଙ୍କା ସାମଗ୍ରୀ ଚୋରି ଘଟଣାରେ ବେଙ୍ଗାଲୁରୁରୁ ରାଜ ପାତ୍ର ଗିରଫ। ବୁର୍ଲା ଭିସୁଟରୁ ହାର୍ଡଡିସ୍କ ଚୋରି ଘଟଣାରେ ବି ଥିଲା ସାମିଲ। ନବରଙ୍ଗପୁରର ଗଞ୍ଜେଇ ଦିଲ୍ଲୀ ଚାଲାଣ। କୋରିୟରରେ ଯାଉଥିଲା 45 କେଜି ଓଜନର ନୀଳ ଜହର। ଡ୍ରେସ୍ ପ୍ୟାକେଟରେ ଚାଲାଣର ନୂଆ ତରିକା। ରାଜଧାନୀରେ ଦୁଇ ହାଇ ପ୍ରୋଫାଇଲ ବେପାରୀ ଗିରଫ। ଭିଜିଲାନ୍ସ ଜାଲରେ ବିଡିଓ। କାରରେ ଲକ୍ଷାଧିକ ଟଙ୍କା ନେଇ ଗଲାବେଳେ ଧରାପଡ଼ିଲେ ବରଗଡ଼ ବିଜେପୁର ବ୍ଲକ ବିଡିଓ। ବିନକା ସେତୁ ଛକ ନିକଟରୁ ଟଙ୍କା ଜବତ। ଯାଞ୍ଚ ବେଳେ 3 ଲକ୍ଷ ଟଙ୍କା, 3,51,300 ଟଙ୍କା ଜବତ। କାବୁଲ ଏୟାରପୋର୍ଟରେ ଆଜି ପୁଣି ହୋଇପାରେ ଆତଙ୍କୀ ହମଲା। ଆକ୍ରମଣ ବିପଦ ନେଇ ସତର୍କ ସୂଚନା ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତୁରନ୍ତ ବିମାନବନ୍ଦର ଖାଲି କରିବାକୁ ନିର୍ଦ୍ଦେଶ। ଡ୍ରଗ୍ସ ମାମଲାରେ ଅଭିନେତା ଅରମାନ କୋହଲି ଗିରଫ। ଘରୁ ମିଳିଲା ବ୍ୟାପକ ନିଶାଦ୍ରବ୍ୟ। ଦେଇପାରିଲେନି ସଠିକ୍ ଜବାବ। ମୁମ୍ବାଇ ଏନ୍ସିବି କାର୍ଯ୍ୟାଳୟରେ ହୋଇଥିଲା ଦୀର୍ଘ ସମୟର ଜେରା। ବିଗ୍ ବସ୍ ସିଜନ 7ରେ ଥିଲେ ପ୍ରତିଯୋଗୀ। ଏବଂ ଆହାର କେନ୍ଦ୍ରରେ ମହକିବ ବ୍ରହ୍ମପୁର ଆଚାର। ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାକୁ ଯିବ ବ୍ରହ୍ମପୁର ଆଚାର। ବର୍ଷେ ଭିତରେ 20 ଟନ୍ ଉତ୍ପାଦନ ଲକ୍ଷ୍ୟ। ବିଏମ୍ସି ସହଯୋଗରେ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। ବିଶେଷ ଖବରକୁ ଆସିବା। ଚାକିରି ସିକ୍ୟୁରିଟି ଗାର୍ଡ କରୁଥିଲେ ହାଇଟେକ୍ ଚୋରି। ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ରକୁ ଗିରଫ କଲା ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରୁ ପ୍ରାୟ 35 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଘଟଣାରେ ରାଜ ପାତ୍ରକୁ ଗିରଫ କରିଛି ପୋଲିସ। ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ପଚରାଉଚରା ବେଳେ ବୁର୍ଲା ଭିସୁଟ ଇ ଲର୍ଣ୍ଣିଂ ସେଣ୍ଟରରୁ କମ୍ପ୍ୟୁଟର ହାର୍ଡଡିସ୍କ ଚୋରି ଘଟଣାରେ ସାମିଲ ଥିବା ନେଇ ଜଣାପଡ଼ିଛି। ଏହାପରେ ସମ୍ବଲପୁର ପୋଲିସର ଦୁଇଜଣିଆ ଟିମ୍ ବେଙ୍ଗାଲୁରୁ ଯାଇଛି। ଅଭିଯୁକ୍ତ ହାର୍ଡଡିସ୍କ ଦେଇଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରି ଫେରିଛି। ଅଭିଯୁକ୍ତକୁ ସମ୍ବଲପୁର ରିମାଣ୍ଡରେ ଅଣାଯିବ। ଭିସୁଟର ଇ ଲର୍ଣ୍ଣିଂ କେନ୍ଦ୍ରରେ ରହିଥିବା 270ଟି କମ୍ପ୍ୟୁଟର ଗବେଷଣାରେ ବ୍ୟବହାର ହୋଇଥାଏ। ଇ ଲର୍ଣ୍ଣିଂ ସେଣ୍ଟରରୁ 55ଟି ହାର୍ଡଡିସ୍କ, ପ୍ରୋସେସର ଓ ର୍ୟାମ୍ ଚୋରି ହୋଇଥିଲା। ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ର ଏହି ଚୋରିରେ ନିପୁଣ ବୋଲି ଜଣାପଡ଼ିଛି। ସେ ସିକ୍ୟୁରିଟି ଗାର୍ଡ ହୋଇ ଚୋରି କରୁଥିଲା। ନବରଙ୍ଗପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର, ଦିଲ୍ଲୀକୁ କୋରିୟରରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱରରୁ ବିମାନ ଓ ବସ୍ରେ ଦିଲ୍ଲୀକୁ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ ହାଇଟେକ୍ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ। କୋରିୟର ପ୍ୟାକେଟରେ ନୀଳ ଜହର ଦିଲ୍ଲୀ ପଠାଯାଉଥିଲା। ନବରଙ୍ଗପୁରର ଗଞ୍ଜେଇକୁ ଦିଲ୍ଲୀ ପଠାଯାଉଥିଲା। ଗଞ୍ଜେଇ ପ୍ୟାକେଟରେ ରହିଥିଲା 45 କେଜି ଓଜନର ଗଞ୍ଜେଇ। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ତେବେ ଡ୍ରେସ୍ ପ୍ୟାକେଟ ଭିତରେ ଏଭଳି ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରାଯାଉଥିଲା ଏବଂ ଘଟଣାରେ ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସେ ଏଜେଣ୍ଟ ମାନେ ତାଙ୍କୁ ବସ୍ ଯୋଗେ ଗଞ୍ଜେଇ ଏଠିକୁ ପଠାଉଥିଲେ। ଏମାନେ ଏଠି ରିସିଭ୍ କରି ତାକୁ ପ୍ୟାକିଂ କରୁଥିଲେ ପ୍ରପରଲି। ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ, ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ ୱେରେ ଚାଲିଥିଲା। ଆମେ ଭେରିଫାଏ କରୁଛୁ ଯେଉଁ କୋରିୟରରେ ଯାଉଥିଲା, ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା, ସେଟା କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ ଚାରି ପାଞ୍ଚ ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି। ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଏଜେଣ୍ଟ କିମ୍ବା କୋରିୟର ସଂସ୍ଥାର ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ ତାଙ୍କୁ ବି ଏଥିରେ ଇନଭେଷ୍ଟିଗେସନ୍ କରିପାରିବୁ।
ସମଗ୍ର ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅରୁନ୍ଧତୀ, ଏ ଯୋଉ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଆପଣେଇଛନ୍ତି ବର୍ତ୍ତମାନ ଚୋରା ଚାଲାଣକାରୀମାନେ, ପୁରା ବିସ୍ତୃତ ଖବର କ'ଣ ରହୁଛି ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଗୋଟେ ନୂଆ ତରିକାରେ ଯୋଉ ଗଞ୍ଜେଇ ଚାଲାଣ କରାଯାଉଛି, ଯେଉଁଭଳି ଭାବରେ ନବରଙ୍ଗପୁରରୁ ଗଞ୍ଜେଇ ଆସି ଭୁବନେଶ୍ୱରରେ କୋରିଅର ହଉଛି, ମାନେ ଭାୟା ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି। ଯୋଉ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି, ଏଠି କୋରିଅରରେ ପ୍ୟାକିଂ କରାଯାଉଛି। ଯୋଉ କୋରିଅରର ଯୋଉ ରହୁଛି, ଯୋଉ କାର୍ଟୁନଟି ରହୁଛି, ତା ଭିତରେ ନୂଆ ନୂଆ ଡ୍ରେସ ରଖାଯାଉଛି, ଗଞ୍ଜି ରଖାଯାଉଛି, ଯୋଉଟା କି ଜଣେ ଜାଣି ବି ପାରିବ ନାହିଁ ଯେ ତା ଭିତରେ ବି ଗଞ୍ଜେଇ ଚାଲାଣ କରାଯାଇପାରେ ବୋଲି। କାରଣ ତା ଭିତରେ ଏଭଳି ଭାବରେ ପାର୍ସଲ କରାଯାଉଛି ଜିନିଷଟାକୁ, ସମ୍ପୂର୍ଣ୍ଣ ଭାବରେ ଲାଗିବ ଯେ ଏଟା ଗୋଟେ କୌଣସି ଡ୍ରେସର ପ୍ୟାକେଟ ରହିଛି, ଡ୍ରେସର କୋରିଅର ରହିଛି। ତ ଏଇଭଳି ଭାବରେ ଗୋଟେ ନୂଆ ତରିକାରେ ଯୋଉ ଅଭିନବ ପ୍ରକ୍ରିୟାରେ ଗୋଟେ ଗଞ୍ଜେଇ ଚାଲାଣ କରାଯାଉଥିଲା ବେଳେ କମିଶନରେଟ ପୋଲିସ, ଯୋଉ ଶହୀଦନଗର ପୋଲିସ ତାକୁ ଜବତ କରିଛି। ଯେତେବେଳେ ଆମେ ଯାଇକି ପହଞ୍ଚିଥିଲୁ ଶହୀଦନଗର ଥାନାରେ, ଦେଖିଥିଲୁ ଯେ କୋଉଭଳି ଭାବରେ ସେ ଯୋଉ ପ୍ୟାକିଂ କରାଯାଇଛି, ଗୋଟେ ନୂଆ ପ୍ରକ୍ରିୟାରେ ଯୋଉ ନଉଛନ୍ତି ଯେ ଗଞ୍ଜେଇ ଚାଲାଣ କରାଯାଉଛି, ସେଥିରେ ଦୁଇ ଜଣ ଯୋଉ ସମ୍ପୃକ୍ତ ଯୁବକ ଧରା ପଡିଥିଲେ, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ ପୋଲିସ ମଧ୍ୟ ଖୋଲତାଡ଼, କମିଶନରେଟ ପୋଲିସ ଖୋଲତାଡ଼ ମଧ୍ୟ ଜାରି ରଖିଛି ଯେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଯୋଉ କୋରିଅର କରାଯାଉଥିଲା, କୋରିଅର ଯିଏ କରୁଥିଲେ ସେ କୋରିଅର ମାଲିକଟା ଜାଣିଥିଲେ କି ନାହିଁ, ନା ଜାଣିଶୁଣି କରାଯାଉଥିଲେ, ନା ଆଉ କୋଉ କୋଉମାନେ ଏଥିରେ ଇନଭଲଭ ରହିଛନ୍ତି, ତାହା ମଧ୍ୟ ସନ୍ଦେହ ଘରକୁ ଆସୁଛି। ଯେ ପୋଲିସ ଯାହା ସୂଚନା ଦଉଥିଲେ ଯେ ଆ ପୂର୍ବରୁ ମଧ୍ୟ ଏହା ଆଗରୁ ମଧ୍ୟ ଏଭଳି ଭାବରେ ପାର୍ସଲ ହେଇଛି କି ନାହିଁ, ନିହାତି ଭାବରେ ସେଇଟା ମଧ୍ୟ ସନ୍ଦେହ ଘରକୁ ଆସିଛି। ହୁଏତ ଏଇଥର ଧରା ପଡିଛି, ଆ ପୂର୍ବରୁ ମଧ୍ୟ ପାର୍ସଲ ହେଇଥାଇପାରେ କି। ଆଉ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ପାର୍ସଲ କରୁଥିଲେ କୋରିଅରରେ, ଜଣେ ଏଠୁ ପାର୍ସଲ କରୁଥିଲେ, ଆଉ ଜଣେ ତା ଭିତରୁ ଯାଇକି ସେଠି ନିଜେ ରିସିଭ କରୁଥିଲେ। ଯେଭଳି ବସରେ ହଉ କିମ୍ବା ଟ୍ରେନରେ ହଉ କିମ୍ବା ଫ୍ଲାଇଟରେ ହଉ, ଯୋଉଥିରେ ବି କୋରିଅର ଯାଉଥିଲା, ସେଠି ନିଜେ ସେ ରିସିଭ କରୁଥିଲେ। ରିସିଭ କରିକି ତାପରେ ତାକୁ କୋଉ ଭାବରେ ଯୋଉ କହିପାରିବା ଅର୍ଗାନିକ ୱେରେ ଗୋଟେ ନେଇକି ତାକୁ ସେମାନେ ଯୋଉ ଅର୍ଗାନାଇଜିଂ କରୁଥିଲେ, ଅର୍ଗାନାଇଜିଂ କରିକି ତାକୁ ସେମାନେ ସେଠି ତାଙ୍କର ବେପାର ଯାହା ଆରମ୍ଭ କରିଥିଲେ। ଆଉ ଯଦି ଆମେ କହିବା ଯେ ଏମିତି ହଠାତ୍ ଯୋଉ ଧରା ପଡିବା ନେଇକି ମଧ୍ୟ ପୋଲିସ ଆଗରୁ ସନ୍ଦେହ କରୁଥିଲା, ଯାହାଫଳରେ ଆଜି ଧରା ପଡିଛି। କିନ୍ତୁ ଆଗାମୀ ଦିନରେ ଏଇ ଯୋଉ ୟା ଭିତରେ କୋଉ ଏଜେଣ୍ଟ ରହିଛନ୍ତି କିମ୍ବା ଆଉ କାହାର ସମ୍ପୃକ୍ତି ରହିଛି କିମ୍ବା କେତେ ଜଣ ଏଥିରେ ଇନଭଲଭ ଅଛନ୍ତି କିମ୍ବା କୋଉଭଳି ଭାବରେ ଏଠୁ ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଛି, ମାଧ୍ୟମ କଣ ରହିଛି, ଭୁବନେଶ୍ୱରରୁ ଯେଭଳି ଭାବରେ କୋରିଅର ହେଇକି ଦିଲ୍ଲୀ ଯାଉଛି, ତ ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। କିନ୍ତୁ ଏବେ ଯୋଉଭଳି ଭାବରେ ଧରା ପଡିଛି ଯେ ପାର୍ସଲ ହେଇକି ଯାଉଥିଲା, ଆଉ ତା ଭିତରେ ମଧ୍ୟ ଯୋଉ ନୂଆ ନୂଆ ଡ୍ରେସ ରଖାଯାଉଥିଲା, ଜଣେ ଯୋଉ ଯିଏକି ଭାବିବ ଯେ ସେ ଡ୍ରେସର ପାର୍ସଲ ରହିଛି, ତ ଏଇଭଳି ଭାବରେ ଏଇ ଯୋଉ ଗଞ୍ଜେଇ ଖୋଲତାଡ଼, ଗଞ୍ଜେଇର ଯୋଉ କୋଉଠୁ ଆସୁଛି, କିଭଳି ଭାବରେ ଆସୁଛି, କିଭଳି ଭାବରେ ଦିଲ୍ଲୀ ଯାଉଛି, ସମସ୍ତ ପ୍ରକାର ଘଟଣାକୁ ନେଇକି କମିଶନରେଟ ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଆଗକୁ ଆଗାମୀ ଦିନରେ ମଧ୍ୟ ଏହା ଜଣା ପଡିବ ଯେ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ଆଉ କଣ ପାଇଁ ଏତେ ସଂଖ୍ୟାରେ ଜିନିଷ ଗୁଡାକ କୋଉଭଳି ଭାବରେ ବାହାର।
ବିଲକୁଲ ଅରୁନ୍ଧତୀ, ଆମେ କହିପାରିବା ନିହାତି ଭାବରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ଜାଗାକୁ କେବଳ ଦିଲ୍ଲୀ ନା ଆଉ କେଉଁ ସ୍ଥାନକୁ ଇଏ ଚାଲାଣ ହେଉଥିଲା, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ଭିଜିଲାନ୍ସ ଜାଲରେ ବିଡିଓ, କାରରୁ ଜବତ ହେଲା ଲକ୍ଷାଧିକ ଟଙ୍କା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଡିଓ ପଦ୍ମନାଭ ସାମନ୍ତରାୟ କାରରେ ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ 3,51,000 ଟଙ୍କା ଜବତ ହୋଇଛି। ତେବେ ଜବତ ହୋଇଥିବା ଟଙ୍କାର ହିସାବ ଦେଇ ପାରିନଥିଲେ ବିଡିଓ। ଏହାସହ ବରଗଡ଼, ପୁରୀ ଓ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ପଦ୍ମନାଭଙ୍କୁ ସୋନପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚାଲିଛି। ବିଡିଓ ଭଡ଼ା କାରରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ଖବର ପାଇ ବିନକା ସେତୁ ଛକ ନିକଟରେ ଜଗିଥିଲେ ସୋନପୁର ଭିଜିଲାନ୍ସ। ଅଭିନେତା ଅରମାନ କୋହଲି ଗିରଫ। ଅରମାନ କୋହଲିଙ୍କୁ ଗିରଫ କଲା ଏନସିବି। ଦୀର୍ଘ ସମୟ ପରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ ଅରମାନଙ୍କ ଜୁହୁ ସ୍ଥିତ ଘରେ ରେଡ୍ କରିଥିଲା ଏନସିବି ଟିମ୍। ରେଡ୍ ସମୟରେ ଘରୁ ଡ୍ରଗ୍ସ ମିଳିଛି। ଏହାପରେ ଅରମାନଙ୍କୁ ପଚରାଉଚରା କରିଥିଲା ଟିମ୍, ମାତ୍ର ସେ କୌଣସି ଉତ୍ତର ସଠିକ ଭାବେ ଦେଇ ନଥିଲେ। ତେଣୁ ତାଙ୍କୁ ଅଫିସକୁ ନେଇ ଜେରା କରିଛନ୍ତି NCB team. Big Boss season 7ର ପ୍ରତିଯୋଗୀ ଥିଲେ ଅରମାନ। ସେହି ସମୟ ମଧ୍ୟରେ ସେ ମଧ୍ୟ ବିବାଦକୁ ଆସିଥିଲେ। ପୂର୍ବରୁ ବେଆଇନ ମଦ ରଖିବା ଅଭିଯୋଗରେ ମଧ୍ୟ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା। ଏନସିବିର ସ୍ପେଶାଲ ଅପରେସନ ରୋଲିଂ ଥଣ୍ଡର ଅନ୍ତର୍ଗତ 2 ଦିନରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତଙ୍କ ପରି ବହୁ ଅଭିନେତ୍ରୀଙ୍କୁ ପଚରାଉଚରା କରିଥିଲା ଏନସିବି।
କାଫି ଜିନିଷ ସେମାନଙ୍କର କାଫି ରିସର୍ଚ୍ଚ କରିକି ସେମାନେ କରନ୍ତି। ସେଠି ପ୍ରପରଲି ଯଦି ଆନ୍ସର ଦେଇ ନ ପାରିଥିବେ, ତାହେଲେ ତାଙ୍କର ସେମାନେ ଆରେଷ୍ଟ କରିବାର ତାଙ୍କର ଅଧିକାର ଅଛି, ଯଦି ସେମାନେ କନଭିନ୍ସ ନ ହେଇପାରନ୍ତି। କାହିଁକି ନା ସେ ସମୀର ୱାଙ୍ଖଡେ ଯଦି ସେ ନିଜେ ଇଣ୍ଟରୋଗେସନ କରୁଥିବେ, ସେ ଅଫିସର ହିସାବରେ ତାଙ୍କର ଭଲ ଭଲ ନାଁ ଅଛି, very non corrupt and very no nonsense officer ସେ। ତାଙ୍କର ଆଗରୁ ସେ କଷ୍ଟମ୍ସ ଥିଲେ, ସେଥିରେ ବି ବଡ଼ ନାଁ କମେଇଥିଲେ। ଏବଂ ସେ ଯଦି ଆରେଷ୍ଟ କରିଥିବେ, ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରୁଫ୍ ଥିବ କରିକି ସେ ଆରେଷ୍ଟ କରିଥିବେ। ଏଇଟା ବ୍ୟାଡ୍ ନ୍ୟୁଜ୍ ଫର୍ ବଲିଉଡ, କାହିଁକି ନା ବଲିଉଡ ବି ଗୋଟେ ଏବେ ଗୋଟେ ଆର୍ଥିକ ପରିସ୍ଥିତି ଭିତରେ ଅତିକ୍ରମ କରୁଛି, ମାନେ ସେ ଜିନିଷଟା ମାନେ ପାର କରୁଛନ୍ତି because of corona. ତେଣୁ ଏଇଟା ଗୋଟେ ବଲିଉଡ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍।
କପିଲ ଶର୍ମାଙ୍କ ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଗତକାଲି କପିଲ ଶର୍ମା ଶୋରେ ଅତିଥି ଭାବେ ଆସିଥିଲେ ଭାରତୀୟ ଟିମ୍ର ହକି ଷ୍ଟାର। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଶେଷରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ବାର୍ତ୍ତା। ଦୁଇଟି ଟିମ୍ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ଦମଦାର ପ୍ରଦର୍ଶନ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛି ଆପଣମାନଙ୍କ ଖେଳକୁ ଦେଖି ଅନ୍ୟ କ୍ରୀଡ଼ାବିତମାନେ ଆଗକୁ ବଢ଼ିବେ, ଆପଣମାନଙ୍କ ସଫଳତା ଆଗକୁ ନେବେ ପରବର୍ତ୍ତୀ ଖେଳାଳି। ଇଏ ଆରମ୍ଭ ମାତ୍ର, ଆଗକୁ ଆମେ ଆହୁରି ଉପରକୁ ଯିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 7 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେପ୍ଟେମ୍ବର 5 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ରାୟଗଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ 24 ଆୱାର୍ସ ଅଲରେଡି ପାସ୍ କରିଯାଇଛି କାଲିର ଲୋ ପ୍ରେସର ସିଷ୍ଟମ ଯୋଉ ଅରିଜିନଠୁ। ତେଣୁ ବର୍ତ୍ତମାନ ଆମର ଯୋଉ ଲାଇନ୍ ଅଫ୍ ଆକ୍ସନ ଯୋଉ ରେନଫଲର, ସେ ବର୍ତ୍ତମାନ ସିଫ୍ଟ କରିବ ସାଉଥ ଓଡ଼ିଶାକୁ। କିନ୍ତୁ ଆଜି 24 ଘଣ୍ଟା ଭିତରେ ସାଉଥ ଓଡ଼ିଶା ପ୍ଲସ୍ କିଛିଟା କୋଷ୍ଟାଲ ଓଡ଼ିଶାରେ ବର୍ଷା କରିବାର ଚାନ୍ସେସ୍ ଅଛି। ପର୍ଟିକୁଲାରଲି ସାଉଥ ଓଡ଼ିଶା, ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ଟିକେ ଇଣ୍ଟେନ୍ସ ରେନଫଲ୍ କରିବାର ଅଛି। କିନ୍ତୁ ବର୍ତ୍ତମାନ ସେ ରେନଫଲର ଯୋଉ ରିଜନ, ସେ ସିଫ୍ଟ କରିବ ଟୁୱାର୍ଡସ ସାଉଥ ଓଡ଼ିଶା। ଆଉ କାଲି ତାର ମ୍ୟାକ୍ସିମମ୍ ଯାହା 30 ଅଗଷ୍ଟ ସୁଦ୍ଧା ମ୍ୟାକ୍ସିମମ୍ ଯାହା ରେନ୍ କରିବ, ତାପରେ ଏକ୍ଜିଟ୍ କରିଯିବ। ସେଟା କୁମୁଲେଟିଭ ଡେଫିସିଏନ୍ସି ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ, ଖାଲି ଅଗଷ୍ଟରେ ହିଁ ଡେଫିସିଏନ୍ସି 47-48% ଅଛି। ତେଣୁ ସେଇ କ୍ୱାଣ୍ଟିଟେଟିଭ ୱେରେ ତାକୁ ଏଇ ଯୋଉ ଡିପ୍ରେସନ ବର୍ତ୍ତମାନ ଯାଉଛି, ମନସୁନ ଲୋ ଯୋଉ ଯାଉଛି, ସେ କମ୍ପନସେଟ୍ କରିପାରିବନି, କିନ୍ତୁ ତାର କିଛିଟା ସେ ଭରଣା କରିବ। କିନ୍ତୁ ଆଧରେ ଗୋଟେ ଭଲ ଇନଫର୍ମେସନ ଆସୁଛି ଯେ ସେପ୍ଟେମ୍ବର 4ରୁ ଆଉ ସେପ୍ଟେମ୍ବର 7 ଭିତରେ ଆଉ ଗୋଟେ upper level circulation may be converted to low, ସିଏ ବି କିଛିଟା କଣ୍ଟ୍ରିବ୍ୟୁଟ କରିବ ଡିପେଣ୍ଡିଂ ଅନ୍ the track. ତେଣୁ ଲାଗୁଛି ଯେ ବର୍ତ୍ତମାନ ବର୍ଷାର ପରିମାଣ ବଢିବ, କିନ୍ତୁ ଅଗଷ୍ଟ ମାସର ଯୋଉ ଯେତେ ବର୍ତ୍ତମାନ ଡେଫିସିଏଣ୍ଟ ହେଇଯାଇଛି, ତାକୁ ପୁରାପୁରି ରୂପେ କମ୍ପନସେଟ୍ ନ କରିପାରେ।
ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କର 3 ପ୍ରକାରର କୋଭିଡ ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍, ଆଣ୍ଟିବଡି ଓ RT-PCR test କରାଯାଇଛି। ବିଧାନସଭା ପରିସରରେ ଦୁଇଟି ସ୍ଥାନରେ ଦୁଇଟି କ୍ୟାମ୍ପ କରାଯାଇ ଟେଷ୍ଟିଂ ହେଉଛି। ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ବସିବ ଅଧିବେଶନ। ଏପଟେ ଅସୁସ୍ଥତା ଯୋଗୁଁ ଯେଉଁ ସଦସ୍ୟମାନେ ଗୃହକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ବ୍ୟବସ୍ଥା କରାଯିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଶା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଏଠିକି ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗତଥର ପରି RT-PCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RT-PCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ। ଆମେ ଜାଣିପାରିବୁ ଯେ ଗୋଟେ ବିଧାୟକର କେତେ ଇମ୍ୟୁନ୍ ଅଛି ଆଉ କେତେ ଦୂର ପର୍ଯ୍ୟନ୍ତ ସେ ରେଜିଷ୍ଟ କରିପାରିବ କୋଭିଡ଼।
ମାନ୍ୟବର ମନ୍ତ୍ରୀମାନଙ୍କର ସମସ୍ତଙ୍କର RTPCR test ହେଉଥିଲା, କିନ୍ତୁ ଯେହେତୁ RTPCR test କରିଛେ, ଆମେ ସମସ୍ତେ ଦୁଇ ଦୁଇଟି ଟୀକା ବି ନେଇସାରିଛେ, ତେଣୁ ଆମ ବଡ଼ିରେ ଆଣ୍ଟିବଡି କେତେ ସୃଷ୍ଟି ହେଇଛି ତାକୁ ଜାଣିବା ପାଇଁ ଏ ଯେଉଁ ଆଣ୍ଟିବଡି ଟେଷ୍ଟଟି କରାଯାଉଛି।
ବାଚସ୍ପତି ଆଉ ଆମ ଆସେମ୍ବଲି ସେକ୍ରେଟାରୀ ଜେନେରାଲଙ୍କର ଯେଉଁ ପ୍ରୋଗ୍ରାମ ସମସ୍ତେ ମାନିବା ଉଚିତ, କାରଣ ନିହାତି କୋଭିଡ଼-19 କି ଅକ୍ଷର ଅକ୍ଷର ସମେତ ପାଳନ କରିବା ଉଚିତ। ମାସ୍କ ୟୁଜ୍ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସମସ୍ତେ ଟେଷ୍ଟ କରିଦେବା ଉଚିତ। ଟେଷ୍ଟ କରିଦେଲେ ଜାଣିପାରିବେ ତାଙ୍କ ବଡ଼ିରେ କୋଭିଡ଼-19 ଅଛି ନା ନାହିଁ ଏବଂ ତାକୁ ଫାଇଟ୍ କରିବା ପାଇଁ ସୁବିଧା ହେବ।
ନିଶ୍ଚିତ ଭାବରେ ବିଧାନସଭା ଯେତେବେଳେ ଚାଲିବ, ସମସ୍ତଙ୍କ ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କୋଭିଡ଼ ପାଣ୍ଡେମିକ୍ ଥିଲା ଏବଂ ଆସିବାର ମଧ୍ୟ ପୁଣି ଥରେ ସମ୍ଭାବନା ରହିଛି, ତେଣୁ RTPCR test ଏବଂ ସିରୋ ଟେଷ୍ଟ ମଧ୍ୟ ଆଜି କରୁଛନ୍ତି। ଇମ୍ୟୁନିଟି କାହାର କେତେ ଅଛି ସେ ଟେଷ୍ଟଟା ମଧ୍ୟ ହେଇଯିବ। ତେଣୁ ସେଥିରେ ଆମେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ ମୁଁ ମଧ୍ୟ ଏବେ ଟେଷ୍ଟ କରାଇ ନେଲି।
ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଲଗାତାର ଚତୁର୍ଥ ଦିନରେ 40,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 45,083 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 460 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 24 ଘଣ୍ଟାରେ 17,55,327 ଟେଷ୍ଟିଂ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 35,840 ଜଣ। ଏବେ ଆକ୍ଟିଭ କେସ୍ 3,68,558 ରହିଛି। ଗତକାଲି ଦେଶରେ 46,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ବଢୁଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। କରୋନା ଟିକା ପାଇଁ ଭିଡ଼। ରେଢ଼ାଖୋଲ ଏନ୍ଏସିରେ କରୋନା ଟିକା ନେବାକୁ ଲୋକଙ୍କର ଲମ୍ବା ଧାଡ଼ି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳର ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। କିଶୋରନଗର ଅଞ୍ଚଳରେ କରୋନା ଟିକା ନ ମିଳିବାରୁ ଲୋକେ ବାଧ୍ୟ ହୋଇ ରେଢ଼ାଖୋଲ ଆସୁଛନ୍ତି। ମାତ୍ର ଦିନେ କି ଦୁଇ ଦିନ ନୁହେଁ, 4 ଦିନ ହେଲା ରାତି ଅଧରୁ ଆସି ଧାଡ଼ି ହୋଇ ଛିଡ଼ା ହେଲେ ମଧ୍ୟ ଟିକା ମିଳୁନି। ଧାଡ଼ିରେ ନଥିବା ଲୋକଙ୍କୁ ଟିକା ପାଇଁ ଟୋକନ ମିଳୁଛି ବୋଲି ଅଭିଯୋଗ ହୋଇଛି।
ମିଳୁନାହିଁ, ଟିକେଟ୍ ମିଳୁନାହିଁ। ଗଲେ ଏଇଟା 3 ଦିନ ଫେରିଲୁ ନାହିଁ। ରାତି 4ଟାରୁ 5ଟାରୁ ଆସିଛୁ, ଜଗି ବସିଛୁ, ହେଲେ ଆମକୁ ଟିକେଟ୍ ମିଳୁନାହିଁ। କରୋନା ଟିକା ଦେବା ଲାଗି ଆସିଛୁ ଆମେ। ଗୋଟେ ଜିଲ୍ଲା ଅନୁଗୁଳ ଜିଲ୍ଲା ହେଇ ସମ୍ବଲପୁର ଜିଲ୍ଲାକୁ ପୁଣି ଆସୁଛୁ, ଆଉ ଆମର ଟିକା ମିଳୁନାହିଁ।
ଟୀକା ଦେବା ଲାଗି ଆସିଥିଲୁ 6:30ରୁ ଯେ ଟିକେଟ୍ ନାହିଁ ବୋଲିକିନା ଲୁଟେଇ ଦଉତି ଆମକୁ। କମ୍ ଟିକେ ଇଞ୍ଜେକ୍ସନ୍ ଗଲାକୁ ଟିକେଟ୍ ନାଇଁ ପାଇଲୁ, ଏଠିକି ଆଇଲୁ। ଗଲେ ତ ଟିକେଟ୍ ନାହିଁ ବୋଲିକି ଲଉଟେଇ ଦଉତି। ଖାଲି ଛୁଆ ପିଲା ଧରିକି ଆଇଛୁ 6:30ରୁ ଆଉ।
କଟକ ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ କଟକ ଜିଲ୍ଲା ନିଶ୍ଚିତ କୋଇଲିର ଅନ୍ନପୂର୍ଣ୍ଣା ନାୟକଙ୍କୁ ଇକ୍ମୋ ଚିକିତ୍ସା କରାଯାଇଛି। ସେ କୋଭିଡରେ ଆକ୍ରାନ୍ତ ଥିଲେ, ତାଙ୍କ ଫୁସଫୁସ ସଂକ୍ରମଣ ରହିଛି, ତେଣୁ ତାଙ୍କୁ ଇକ୍ମୋ ଚିକିତ୍ସାରେ ଆବଶ୍ୟକ ପଡ଼ିଥିଲା। ତେବେ ଗତକାଲି ରାତି 12ଟାରେ ଆରମ୍ଭ ହୋଇଛି ଚିକିତ୍ସା। 10 ଜଣିଆ ଟିମ୍ ପକ୍ଷରୁ ଇକ୍ମୋ ସେବା ଆରମ୍ଭ ହୋଇଛି। ଏଥିରେ ସହାୟତା କରୁଛନ୍ତି କୋଲକାତାର 3 ଜଣିଆ ଡାକ୍ତରୀ ଟିମ୍। କୋଲକାତା ଟିମ୍ରେ ଅଛନ୍ତି ମେଡିକା ହସ୍ପିଟାଲର ଡାକ୍ତରୀ ଟିମ୍। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିଥିଲେ। ଏହା ଦେଶର ସର୍ବବୃହତ୍ ଇକ୍ମୋ ୟୁନିଟ୍। ଏସ୍ସିବି ମେଡିକାଲର କାର୍ଡିଓଥୋରାସିସ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ବିଭାଗର ଗ୍ରାଉଣ୍ଡ ଫ୍ଲୋରରେ 3ଟି ଇକ୍ମୋ ମେସିନ୍ ଇନଷ୍ଟଲ କରାଯାଇ ଆଇସୋଲେସନ ବ୍ୟବସ୍ଥା କରାଯାଇଛି।
ପେସେଣ୍ଟ ତ ଷ୍ଟାବୁଲ୍ ଅଛି। ଆଉ କାଲି ରାତି 12ଟା ବେଳେ ପ୍ରଥମ ବର୍ତ୍ତମାନ ଆମର ଏକ୍ମୋ ଚିକିତ୍ସା ଆରମ୍ଭ ହେଲା। ଆଉ ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଉ ଆପଣଙ୍କର ପରଫ୍ୟୁଜନିଷ୍ଟ ମଧ୍ୟ କାଲକାଟାରୁ ଆସିଥିଲେ, ଯେଉଁଠି କାଲି ଫାଷ୍ଟ ରାତି 12ଟାରୁ ଆମର ଷ୍ଟାର୍ଟ ହେଇଛି ଇକ୍ମୋ ସେବା। ଆଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ପେସେଣ୍ଟ ଯିଏକି ପ୍ରଥମେ ବର୍ତ୍ତମାନ ଇକ୍ମୋ ସେବା ଓଡ଼ିଶାରେ ପାଇଲା SCB medical କଲେଜରେ, ସେ କେମିତି ଏଠୁ ଭଲ ହେଇକି ଯାଉ।
ଇଗ୍ମୋ କାଲି 10:30 ରାତିରେ ନେଇଛନ୍ତି। ଆଉ 14/7ରେ ଆସିଥିଲେ କଟକ, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତାପରେ ସେ କୋଭିଡ଼ ଚେକ୍ କରିକି କହିଲେ ପଜିଟିଭ୍ ହେଇଛି ବୋଲି। ସେଇଠୁ ଏଥର କୋଭିଡ଼ 4ରେ ରଖିକି ଟ୍ରିଟମେଣ୍ଟ ଚାଲିଥିଲା ଠିକ୍ଠାକ୍, କିନ୍ତୁ ୱିକ୍ ହେଇ ହେଇକା ଚାଲିଲେ। ଆଉ 10:30 ରାତିରେ ତ ଆସିକି ଆରମ୍ଭ କଲେ ସାଙ୍ଗେ ସାଙ୍ଗେ। ଆଉ ଏବେ ଫୋନ୍ କରିଥିଲେ, କହୁଛନ୍ତି ଭଲ ଅଛନ୍ତି ବୋଲି। ଆଉ।
କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଭେଟେରାନ ହକି କୋଚ୍ କାଳୁଚରଣ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ଅଲିମ୍ପିଆନ ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହାସହ ପାରା ବ୍ୟାଡମିଣ୍ଟନ କୋଚ୍ ଶିବପ୍ରସାଦ ଦାସଙ୍କୁ ଶ୍ରେଷ୍ଠ କୋଚ୍ ଭାବେ ସମ୍ମାନିତ କରାଯାଇଛି। ଅମିତ ରୋହିଦାସଙ୍କୁ ଫଳକ ସହ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯାଇଛି। କାଳୁଚରଣ ଚୌଧୁରୀଙ୍କୁ ମାନପତ୍ର ସହିତ ପୁରସ୍କାର ରାଶି ଏବଂ ଶିବପ୍ରସାଦ ଦାସଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। କଟକରେ କାର୍ଯ୍ୟରତ ପୋଲିସ ଏସ୍ଆଇ ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ତାଙ୍କୁ ରୌପ୍ୟ ପଦକ ସହ 1 ଲକ୍ଷ ଟଙ୍କା ଦିଆଯାଇଛି। ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ହେଉଛି ହକି ଲିଜେଣ୍ଡାରୀ ମେଜର ଧ୍ୟାନଚାନ୍ଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହକିରେ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଶାର ସ୍ପୋର୍ଟସ ମଡେଲକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ହକି ଟିମ୍ର ଓଡ଼ିଶା ପ୍ରାୟୋଜକ ଥିବାରୁ ସାରା ଦେଶ ପ୍ରଶଂସା କରୁଛି। ସେହିପରି ହାଇ ପରଫର୍ମାନ୍ସ ସେଣ୍ଟର ସହଭାଗିତା ମଡେଲ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛି, ଯାହାକି କ୍ରୀଡ଼ା କ୍ଷେତ୍ରରେ ଆମର ଦୂରଦୃଷ୍ଟି, ବିନିବେଶ ଓ ଉଦ୍ୟମକୁ ପ୍ରତିପାଦିତ କରୁଛି। ତେବେ କ୍ରୀଡ଼ାକୁ ଉଚ୍ଚତମ ଶିଖରକୁ ନେବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ସୁଯୋଗ ଆଣିଦେଇଛି। ମୁଁ ନିଶ୍ଚିତ ଯେ ଆହୁରି ଅଧିକ କୋଚ୍ ଓ ଖେଳାଳି ଅନୁପ୍ରାଣିତ ହେବେ ଓ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I extend my warm wishes to all of you on the occasion of the birth anniversary of the legendary hockey player Dhyan Chand, celebrated as the National Sports Day. This time we celebrate this day with all happiness, glory and splendor. The performance of Indian hockey teams at the Olympics is a true tribute to the legendary hockey player Major Dhyan Chand. Hockey has a special place for sports in Odisha. I am happy that the Lifetime Achievement Award has been given to Shri Kalu Charan Chaudhary, hockey coach, and the Outstanding Performance Award has been given to Shri Amit Rohidas. Congratulations to both of you. It is a tribute to Odisha's players and coaches who have contributed to hockey development in the state. I would like to congratulate Shri Shiba Prasad Das for the award for excellence in coaching. His contribution towards Pramod Bhagat is well known. We are confident that Pramod Bhagat will make us all proud at the Tokyo Paralympics. I also congratulate Trailokya Nath Parida for his act of bravery. He has set an example of selfless service. Over the past few weeks, Odisha's model of sports is being hailed all over the country. The entire country loves Odisha for supporting the national hockey teams who have gone on to script history at the Tokyo Olympics. Our model of partnership and high performance centers has drawn national attention. It is an endorsement of our vision, investment, and efforts in sports. This is an opportunity for each one of us to work together and with heightened commitment to take sports to greater heights.
ବେଶ ପ୍ରସିଦ୍ଧ ବ୍ରହ୍ମପୁରର ଆଚାର। ବର୍ତ୍ତମାନ ଏହି ଆଚାର 10ଟି ଜିଲ୍ଲାକୁ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାରେ ଥିବା ଆହାର କେନ୍ଦ୍ରକୁ ଆଚାର ଯୋଗାଣ କରିବ ବ୍ରହ୍ମପୁର। ଏଥିପାଇଁ ସହରର ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା କେବଳ ଯେ ଆହାର କେନ୍ଦ୍ରକୁ ଆଚାର ଯୋଗାଣ ହେବ ତାହା ନୁହେଁ, ବରଂ ଏଥିଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।
10ଟି ଜିଲ୍ଲାରେ ମହକିବ ବ୍ରହ୍ମପୁର ଆଚାର। ଜୋରସୋରରେ ଚାଲିଛି କାମ। ସହରରେ ଆଚାର ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଯିବ। ଏହି ଉତ୍ପାଦନ କେନ୍ଦ୍ରରୁ ଆଚାର ପ୍ରସ୍ତୁତ ହେବା ପରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ଆଚାର ଯୋଗାଣ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ସହରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଛି।
ଏକ ବର୍ଷରେ 20 ଟନ୍ ଆଚାର ଉତ୍ପାଦନ କରାଯିବା ଲକ୍ଷ୍ୟ ରହିଛି। କେବଳ ଆହାର କେନ୍ଦ୍ରକୁ ରପ୍ତାନୀ ହେବ ତାହା ନୁହେଁ, ବରଂ ଆଚାର ଉତ୍ପାଦନ କେନ୍ଦ୍ର କରାଯିବା ପରେ ସେଠାରେ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଆମର ମୀନାକ୍ଷୀ ନଗର ବ୍ରହ୍ମପୁର ଏରିଆରେ ଆମର SHG mall and ଆଚାର ୟୁନିଟ୍, ପିକଲ ୟୁନିଟ୍ ଗୋଟେ କରାଯାଇଛି। ସ୍ପେସିଫିକାଲି ବ୍ରହ୍ମପୁର ଆଚାର ବହୁତ ପ୍ରସିଦ୍ଧ ଅଛି, ତ ସେଟା ଆମର ଯେଉଁ SHG ଅଛି ତାଙ୍କୁ ମୈସୁରରେ ମଧ୍ୟ ଟ୍ରେନିଂ ଦେଇକି ଆଚାର ୟୁନିଟ୍ କରାଯାଇଛି। ଅଲରେଡ଼ି 20 ଟନ୍ସର ଯେଉଁ ମ୍ୟାଙ୍ଗୋ ଅଛି ଅଣ୍ଡର ପ୍ରୋସେସରେ ଅଛି। ଇନ୍ ଫ୍ୟୁଚର ଡିଫରେଣ୍ଟ ଯେଉଁ ପିକଲ ରହୁଛି, ଡିଫରେଣ୍ଟ ପ୍ରକାର ପିକଲ ସେଟା ମଧ୍ୟ କରାଯିବ। ତ 10ଟା ଜିଲ୍ଲାର ଯେଉଁ ସାଉଥ ଓଡ଼ିଶାର ଆହାର ସେଣ୍ଟର ଅଛି ସେଟା ପିକଲ ଦିଆଯିବ।
ବିଏମସିରେ ଗୋଟେ ଗ୍ରୁପ୍ ଥିଲା ବିଘ୍ନେଶ୍ୱର SHG 2। ସେମାନେ ଗଣେଶ ନଗରର ସ୍ଥାୟୀ ବାସିନ୍ଦା। ସେମାନେ ଗୋଟେ 10 ଜଣ ମେମ୍ବରକୁ ନେଇକି ଗୋଟେ ଗ୍ରୁପ୍ ବନେଇଥିଲେ। ସେମାନେ ଆଗରୁ ଆଚାର ପାମ୍ପଡ଼ ବନେଇକି ନିଜର ସ୍ୱାବଲମ୍ବୀ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ଆଉ ବିଏମସିର ମିଳିତ ସହଯୋଗରେ ଗୋଟେ ଆଚାର ଫ୍ୟାକ୍ଟ୍ରି ବନାଇବା ପାଇଁ ସୁବିଧା ମିଳିଛି। ସେମାନେ ସେଠି ଟ୍ରେନିଂ ନେଉଛନ୍ତି। CFTRI ମୈସୁରରେ ଟ୍ରେନିଂ ନେଇକି ଆସିଛନ୍ତି 2 ଜଣ ମେମ୍ବର। ଆଉ ସେମାନେ ଆସିଲା ପରେ କାପାସିଟି ବିଲ୍ଡିଂ ପାଇଁ ବୋଲିକି ଆଉ 8 ଜଣ ମେମ୍ବରକୁ ମିଶେଇକି 10 ଜଣ ହେଇକି ଆମର ଗୋଟେ କାପାସିଟି ବିଲ୍ଡିଂ ମିଟିଂ କରାହେଇଥିଲା। ସେଠି ସେମାନଙ୍କୁ କିପରି ଭାବରେ ଆଚାର ବନା ହେବ ସେ ଜିନିଷ ଗୁଡ଼ାକ ଶିଖା ହେଇଛି।
ସେପଟେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ବିଏମ୍ସି ସହଯୋଗରେ ମହୀଶୂରରେ ଟ୍ରେନିଂ ଦିଆଯାଇଥିଲା। ବର୍ତ୍ତମାନ ଆଚାର ଉତ୍ପାଦନ କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତିରୁ ଆମ୍ବ ଆସୁଥିବା ବେଳେ ଫୁଲବାଣୀରୁ ହଳଦୀ ଓ କୋରାପୁଟରୁ ଅଦା ଆସୁଛି। ଜିଲ୍ଲା ବାହାରରୁ ବିଭିନ୍ନ ଆଚାର ଉତ୍ପାଦନ ସାମଗ୍ରୀ ଆଣିବା ପରେ ବ୍ରହ୍ମପୁରରେ ଆଚାର ଉତ୍ପାଦନ କରାଯାଇ ଆହାର କେନ୍ଦ୍ରକୁ ପଠାଯିବ।
ଆଚାର ପ୍ରସ୍ତୁତର ଆଗେ ତ ଅଳ୍ପ ବ୍ୟବସାୟରେ କରୁଥିଲୁ, ପାପଡ଼ ଆଚାର କରୁଥିଲୁ, ଘରେ ଘରେ 10 ଜଣ ମେମ୍ବର ହେଇକିରି କରୁଥିଲୁ। ଏବେ ସରକାର ତରଫରୁ ଯେଉଁ ମିଳିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ନିଜେ କରିବି ଆମର ଗ୍ରୁପର ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଏ ଆଚାର ତିଆରି ପାଇଁ ଆମକୁ ସରକାରଙ୍କ ତରଫରୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଥିବାରୁ ସେଥିପାଇଁ ଆମେ ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ମିଶନ ଶକ୍ତିକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ବର୍ତ୍ତମାନ ତ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ଆମ ୟୁନିଟ୍ର, ସେଥିପାଇଁ ଆମେ ଗୋଟେ ଅସ୍ଥାୟୀ ଭାବେ ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପଠାରେ ଆମେ ଆଚାରରୁ ଅଦା, କଞ୍ଚା ଲଙ୍କା ଆଉ ଆମ୍ବ, ଲେମ୍ବୁ ଏସବୁ କେବଳ କ୍ୟୁରିଂ ଚାଲିଛି। ପରେ ତାକୁ ଆମେ ମିକ୍ସ ଆଚାର ବନେଇଲା ପରେ ଆମେ 10ଟି ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ପରେ ସପ୍ଲାଏ କରିବୁ।
ସହରର ମୀନାକ୍ଷୀ ନଗରର ଆଚାର ଉତ୍ପାଦନ କେନ୍ଦ୍ରର ନିଜସ୍ୱ କୋଠା କାର୍ଯ୍ୟ ଚାଲୁଛି। ଖୁବ୍ଶୀଘ୍ର ଏଠାରେ ଆଚାର ଉତ୍ପାଦନର ସମସ୍ତ ପର୍ଯ୍ୟାୟ ଆରମ୍ଭ ହେବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।